12ଟା ଅଧରେ ଜାଣିପାରିଲୁ ଯେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ବୋଲି ଦିଗପହଣ୍ଡି ପାଖରେ। ଦିଅର ଆସିକି କହିଲେ, ସବୁ ସରିଗଲା ଭାଉଜ, ଆମର ଆଉ କିଛି ନାହିଁ। ପରିବାରଟା ପୁରା ଧ୍ୱଂସ ହେଇଗଲା। କେତେ ଖୁସିରେ ଯାଇଥିଲେ, ବାହାଘର ସରିଲା। ଆମ ଝିଆରୀ ସେମାନେ ସମସ୍ତେ, ତିନି ଝିଆରୀ, ନାତି, ଜୋଇଁ, ନଣଦେଇ ସମସ୍ତେ ଚାଲିଗଲେ, ଦିଅର ଚାଲିଗଲେ।
ସରିନଥିଲା ଖୁସି, କିନ୍ତୁ ଦେହରୁ ପ୍ରାଣ ଛଡ଼ାଇ ନେଲା ଯମ। କେଇ ଘଣ୍ଟା ପରେ ଘରେ ପହଞ୍ଚିଥାନ୍ତେ ସମସ୍ତେ, କିନ୍ତୁ ତା ପୂର୍ବରୁ ଲିଭି ଯାଇଛି 11ଟି ଜୀବନ ଦୀପ। ଘଟଣା ଘଟିବା ପରେ ଗାଁ ସାରା ଲୋକଙ୍କ ହୃଦୟ ଏବେ ବାଷ୍ପରୁଦ୍ଧ ହୋଇଯାଇଛି। କେହି ସିନା କହିପାରୁନାହାନ୍ତି, କିନ୍ତୁ ଅନ୍ତର ଭିତରେ କୋହ ଭରି ରହିଛି। ସ୍ତବ୍ଧ ହୋଇଯାଇଛି ସାରା ଗାଁ। ସବୁଠୁ ବଡ଼ ଯନ୍ତ୍ରଣାଦାୟକ କଥା ହେଲା, ଗୋଟିଏ ପରିବାରର ଜଣକୁ ଛାଡ଼ିଦେଲେ ବାକି 7 ଜଣଙ୍କର ଜୀବନ ଚାଲିଯାଇଛି, ଯାହାକି ବେଶୀ ଭାଙ୍ଗି ଦେଉଛି ଆପଣାର ଲୋକଙ୍କୁ। ବାହାଘର ଭୋଜି ଖାଇ ହସ ଖୁସିରେ ଫେରୁଥିଲେ ସମସ୍ତେ। ମାତ୍ର କେଇ ମିନିଟରେ ଘରେ ପହଞ୍ଚିଥାନ୍ତେ, କିନ୍ତୁ ବାହାଘର ଖୁସିକୁ ଗୋଟିଏ ମୁହୂର୍ତ୍ତରେ ଭିଜାଇ ଦେଲା ଲୁହ ଲହୁରେ। ଗାଁ ଥିଲା ମାତ୍ର 5 କି 6 କିଲୋମିଟର ଦୂର, ହେଲେ ହଠାତ୍ ବସ୍କୁ ଧକ୍କା ଦେଲା ବସ୍। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଖେମୁଣ୍ଡି କଲେଜ ନିକଟରେ ଗତକାଲି ରାତିରେ ଓଏସ୍ଆରଟିସି ବସ୍ ଓ ଘରୋଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ 11 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ଗୋଟିଏ ପରିବାରର 7 ଜଣ ଅଛନ୍ତି। ନବବିବାହିତ ସୋନାଲି ହରାଇଛନ୍ତି ନିଜ ଦୁଇ ଭଉଣୀ, ବଡ଼ ବାପା, କାକା। ସେହିପରି ବଡ଼ ବାପା ଝିଅ ଭଉଣୀ, 3 ବର୍ଷୀୟ ପୁତୁରା ଦେବାଂଶୁ ଓ ବର୍ଷକର ପୁତୁରା ହାର୍ଦ୍ଦିକଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ସହ ନବବଧୂଙ୍କ ସମ୍ପର୍କୀୟ କକା ଓ ସାଙ୍ଗ ବି ପ୍ରାଣ ହରାଇଛନ୍ତି। ଆହତଙ୍କ ଭିତରୁ 7 ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜି ଓ ଜଣେ ଗୁରୁତରଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି।
ଆମର ଦେଖନ୍ତୁ, ଯେଉଁମାନେ ସବୁ ଇଞ୍ଜୁର୍ଡ ଥିଲେ ସେମାନଙ୍କର ବର୍ତ୍ତମାନ ଚାଲିଛି, ଟ୍ରିଟମେଣ୍ଟ ଚାଲିଛି। ସେଥିରୁ 4 ଜଣ ଆମର ଅର୍ଥୋପେଡ଼ିକ୍ କେସେସ୍ ଅଛନ୍ତି, 4 ଜଣ ସର୍ଜରୀ କେସେସ୍ ଅଛନ୍ତି। ଜଣେ ସିରିୟସ୍ ପେସେଣ୍ଟ ଥିଲେ, ଆମେ ତାଙ୍କୁ ଏସ୍ସିବି ରେଫର କରିଦେଇଛୁ। ଆଉ ଯେଉଁମାନଙ୍କର ବ୍ଲଡ଼ ଦରକାର ମଧ୍ୟ ଆମେ ବ୍ଲଡ଼ ବ୍ୟାଙ୍କରୁ ଆମେ ଆଲର୍ଟ କରିଛୁ, ସେମାନଙ୍କୁ ବ୍ଲଡ଼ ଆମେ ଚଢ଼ାଯାଉଛି। ଆଉ ବର୍ତ୍ତମାନ ସମସ୍ତ ପେସେଣ୍ଟ ଷ୍ଟେବୁଲ୍ ଅଛନ୍ତି, ଯେଉଁମାନେ ବି ଲାଇଭ୍ ଅଛନ୍ତି ସମସ୍ତେ ଷ୍ଟେବୁଲ୍ ଅଛନ୍ତି।
ନାଇଁ, ମୁଁ ଯେମିତି କହିଲି କି ଆଡ଼ମିଟ୍ ଯେଉଁ ହେଇଛନ୍ତି 6 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି ଏବଂ 11 ଜଣଙ୍କର ଡେଥ୍ ହେଇଛି। ଯେଉଁଟା ଛୋଟ ବସ୍ ଥିଲା ସେଇଥିରେ ମ୍ୟାକ୍ସିମମ୍ କ୍ୟାଜୁଆଲିଟି ହେଇଛି। ତା ଛଡ଼ା ବାକି ଯେଉଁମାନଙ୍କର ବି ଛୋଟ ମୋଟ ଇଏ ହେଇଥିଲା ସେମାନଙ୍କୁ ଦିଗପହଣ୍ଡି ସିଏଚ୍ସିରେ ଟ୍ରିଟ୍ କରାହେଇଥିଲା।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିକଟ ଖେମୁଣ୍ଡି କଲେଜ ନିକଟରେ ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଗତକାଲି ପାଟପୁର ଥାନା ଅନ୍ତର୍ଗତ ଖଣ୍ଡଦେଉଳି ଗାଁର ଏକ ପରିବାରର ଝିଅ ବାହାଘର ପରେ ବ୍ରହ୍ମପୁର ଝିଅ ଛାଡ଼ିବା ସହ ଭୋଜି ଖାଇ ନିଜ ଗାଁ ଖଣ୍ଡଦେଉଳି ଏକ ମିନି ବସ୍ ଯୋଗେ ଫେରୁଥିଲେ। ହେଲେ ନିଜ ଗାଁକୁ ଆଉ ଅଳ୍ପ ରାସ୍ତା ଥିବାବେଳେ ଦିଗପହଣ୍ଡି ଖେମୁଣ୍ଡି କଲେଜ ନିକଟରେ ବିପରୀତ ପଟୁ ଆସୁଥିବା ଓଏସ୍ଆରଟିସି ବସ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ମିନି ବସ୍ଟି ଓଲଟି ପଡ଼ିବା ସହ ରାସ୍ତା ଉପରେ ବହୁ ଦୂରକୁ ଛିଟିକି ପଡ଼ିଥିଲା। ବସ୍ରେ ଥିବା 27 ଜଣ ଯାତ୍ରୀଙ୍କ ମଧ୍ୟରୁ ଅନେକ ଯାତ୍ରୀ ଆହତ ହୋଇଥିଲେ। ଦୁର୍ଘଟଣା ଖବର ପାଇ 108 ଆମ୍ବୁଲାନ୍ସ ଓ ଦିଗପହଣ୍ଡି ସାନଖେମୁଣ୍ଡି ଦମକଳ ବାହିନୀ ଓ ପୋଲିସ ଆହତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ହୋଇଥିବା ଯାତ୍ରୀମାନଙ୍କ ମଧ୍ୟରୁ 11 ଜଣଙ୍କ ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ ପୁରୁଷ 6 ଜଣ, ମହିଳା 4 ଜଣ ଓ ଶିଶୁ 2 ଜଣ ରହିଛନ୍ତି। ଆହତ ଯାତ୍ରୀମାନଙ୍କୁ ବ୍ରହ୍ମପୁର ବଡ଼ ମେଡ଼ିକାଲ ଓ ଦିଗପହଣ୍ଡି ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବ୍ରହ୍ମପୁର ବଡ଼ ମେଡ଼ିକାଲରେ 8 ଜଣ ଆହତ ଚିକିତ୍ସିତ ହେଉଥିବା ବେଳେ ଜଣେ ଗୁରୁତର ଆହତଙ୍କୁ କଟକ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବଡ଼ ମେଡ଼ିକାଲରେ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଦୁର୍ଘଟଣା ଆହତମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଆହତଙ୍କୁ ସମସ୍ତ ପ୍ରକାର ସୁବିଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି। ତେବେ ଦୁର୍ଘଟଣାରେ ମୃତାହତ ହୋଇଥିବା ବ୍ୟକ୍ତିବିଶେଷମାନେ କବିସୂର୍ଯ୍ୟନଗର ବିଧାୟକ ଲତିକା ପ୍ରଧାନ, ପୂର୍ବତନ ରାଜ୍ୟସଭା ସାଂସଦ ରେଣୁବାଳା ପ୍ରଧାନ, ବିଧାୟକ ଲତିକା ପ୍ରଧାନ ଓ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସମ୍ପର୍କୀୟ।
12ଟା ଅଧରେ ଜାଣିପାରିଲୁ ଯେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ବୋଲି ଦିଗପହଣ୍ଡି ପାଖରେ। ଦିଅର ଆସିକି କହିଲେ, ସବୁ ସରିଗଲା ଭାଉଜ, ଆମର ଆଉ କିଛି ନାହିଁ। ପରିବାରଟା ପୁରା ଧ୍ୱଂସ ହେଇଗଲା। କେତେ ଖୁସିରେ ଯାଇଥିଲେ, ବାହାଘର ସରିଲା। ଆମ ଝିଆରୀ ସେମାନେ ସମସ୍ତେ, ତିନି ଝିଆରୀ, ନାତି, ଜୋଇଁ, ନଣଦେଇ ସମସ୍ତେ ଚାଲିଗଲେ, ଦିଅର ଚାଲିଗଲେ। 11 ଜଣ ପାଖାପାଖି ଆମ ପରିବାର, 2 ଜଣ ଦାଦା ଶ୍ୱଶୁର ଆମ।
ପରିବାର ପୁରା ମାଟିରେ ମିଶିଗଲା। ଏତେ ହସ ଖୁସିର ପରିବାର। ଆମେ ନଅ ଭାଇ ହେଇଥିଲୁ, ଦି ଭଉଣୀ ହେଇଥିଲୁ, ପିଲାମାନେ ଆମର ବଡ଼ ପରିବାର ଥିଲୁ। ଏ ପରିବାରରୁ ଆମେ ବିଚ୍ଛିନ୍ନ ହେଇଗଲୁ ସମସ୍ତେ।
ସେମାନଙ୍କର ପରିବାର ବର୍ଗଙ୍କୁ ମୋର ସମବେଦନା ଜଣାଉଛି। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଜନପ୍ରତିନିଧିମାନେ ସମସ୍ତେ ତତ୍ପର ହୋଇଛନ୍ତି ଏବଂ ମେଡ଼ିକାଲ ଷ୍ଟାଫ୍ ବି ଆମ MKCG medical କଲେଜର ଯେଉଁ 7 ଜଣ ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କୁ ଉତ୍ତମ ଚିକିତ୍ସା ଦେବା ପାଇଁ ବ୍ୟବସ୍ଥା ହେଇଛି ଏବଂ ସରକାରଙ୍କ ତରଫରୁ ମଧ୍ୟ ମୃତକମାନଙ୍କ ପରିବାର ପ୍ରତି ଯେଉଁ ସହାୟତା ରାଶି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ରେଡ଼କ୍ରସ୍ ତରଫରୁ ଯାହା ସହଯୋଗ ଦେବା କଥା ଦେଇଛନ୍ତି। ତେଣୁ ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ଉଚିତ ଉତ୍ତମ ଚିକିତ୍ସା ଦେବା ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଶବ ବ୍ୟବଚ୍ଛେଦ ସରିଲେ ସେମାନଙ୍କର ଶବ ଯେମିତି ଭଲରେ ତାଙ୍କ ଗାଁରେ ପହଞ୍ଚିବ ଏବଂ ସେମାନଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ, ସେଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ରଖିଛନ୍ତି।
ବ୍ରହ୍ମପୁର ବାପୁଜୀନଗର ଦ୍ୱିତୀୟ ଲାଇନରେ ପୁଅ ଉମେଶ ପ୍ରଧାନଙ୍କ ସହ ଝିଅ ସୋନାଲି ପ୍ରଧାନଙ୍କ ଗତକାଲି ଦିନରେ ଝିଅ ଘର ଗାଁ ଖଣ୍ଡଦେଉଳିରେ ବିବାହ ଉତ୍ସବ ହୋଇଥିଲା। ରାତିରେ ପୁଅ ଘର ଭୋଜି ଖାଇବା ସହ ଝିଅକୁ ଛାଡ଼ିବାକୁ ଆସି ଫେରୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିଲା। ବଡ଼ ମେଡିକାଲରେ ବ୍ରହ୍ମପୁର ସାଂସଦ, ବିଧାୟକ, ମେୟର ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ସେପଟେ ଦୁର୍ଘଟଣା କିଭଳି ହେଲା, ସେ ନେଇ ପରିବହନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ତେବେ ମିନି ବସ୍ର ଫିଟନେସ୍ କିମ୍ବା ଇନ୍ସୁରାନ୍ସ ନଥିବା ଜଣାପଡ଼ିଥିବା କହିଛନ୍ତି ଗଞ୍ଜାମ ଆରଟିଓ।
ଯାହା ଆମେ ପ୍ରାଥମିକ ଡକୁମେଣ୍ଟରୁ ଭେରିଫିକେସନ୍ କରି ଜଣାପଡ଼ିଛି। OSRTC ନୂଆ ବସ୍ଟା, ତାର ସବୁ ଠିକ୍ ଥିଲା। ସେଥିରେ ଗୁଡ଼ାରୀରୁ ବ୍ରହ୍ମପୁର ଆଡ଼କୁ ଆସୁଥିଲା, ସେଇଟା ଆକ୍ସିଡେଣ୍ଟ ହେଇଛି। ସେଇଟା ଡ୍ରାଇଭର ମାନେ ଯେଉଁ ମୁଖ୍ୟ ଡ୍ରାଇଭର ପ୍ରାଇଭେଟ୍ ବସ୍ର, ତାର କ୍ରିଟିକାଲ ସିଚୁଏସନ୍ ଥିବାରୁ ତାଙ୍କୁ ଅଲରେଡ଼ି ସିଫ୍ଟ କରାହେଇଯାଇଛି। ତାକୁ ତଦନ୍ତ କରିବା ପରେ ଜଣାପଡ଼ିବ।
ଆମର ଦିଗପଣ୍ଡି ଥାନା ପାଖରେ, ଦିଗପଣ୍ଡି ଆଉ ଡେଙ୍ଗବସ୍ତା ମଝିରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଦୁଇଟା ବସ୍, ଗୋଟେ ବସ୍ ଆଉ ଗୋଟେ ମିନି ବସ୍। OSRTC bus, ସେଇଟା ଗୁଡ଼ାରୀରୁ ଭୁବନେଶ୍ୱର ଯାଉଥିଲା। ସେ ଗୋଟେ ମିନି ବସ୍ ଯେଉଁଟାକି ଗୋଟେ ବାହାଘର ଥିଲା ରାୟଗଡ଼ାରେ, ସେ ବାହାଘର ସାରିକି ସେଇଟା ଫେରୁଥିଲା, ଡେଙ୍ଗବସ୍ତା ସାଇଡ଼୍ରେ ଗାଁକୁ ଫେରୁଥିଲା। ସେଇଟା ମୁହାଁମୁହିରେ ଆକ୍ସିଡେଣ୍ଟ ହେଇଗଲା। ବର୍ତ୍ତମାନ ସୁଦ୍ଧା ପାଖାପାଖି 10 ଲୋକଙ୍କର ଡେଥ୍ ହେଇଛି ଆଉ 6 ଲୋକଙ୍କର ଟ୍ରିଟମେଣ୍ଟ ଚାଲିଛି। ଜଣଙ୍କୁ MKCG refer କରାଯାଇଛି।
କେମିତି ଓ କେଉଁ ପରିସ୍ଥିତିରେ ମିନି ବସ୍ ଏବଂ OSRTC bus ମୁହାଁମୁହିଁ ପିଟି ହୋଇଗଲେ, ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ପ୍ରାଥମିକ ତଦନ୍ତ ବେଳେ ଜଣାପଡ଼ିଛି, ଘରୋଇ ବସ୍ର ନଥିଲା ପରମିଟ୍। 25 ବର୍ଷ ତଳର ପୁରୁଣା ଗାଡ଼ି ବିନା ପରମିଟ୍ରେ ଗଡ଼ୁଥିଲା। ଯାତ୍ରୀ ନେବା ଆଣିବା କରିବା ପାଇଁ ବସ୍କୁ ଅନୁମତି ନଥିଲା। ଯେଉଁ ରୁଟ୍ରେ ବସ୍ ଯାଉଥିଲା, ତାହା ସମ୍ପୂର୍ଣ୍ଣ ବେଆଇନ। ପୁରୁଣା ଗାଡ଼ି ଯୋଗୁଁ ବସ୍ର ଏକ୍ସିଲ୍ ଭାଙ୍ଗି ଯାଇଥିଲା। ଏପରିକି ଘରୋଇ ବସ୍ର ନଥିଲା ଇନ୍ସୁରାନ୍ସ। ଦୁର୍ଘଟଣାଗ୍ରସ୍ତ OSRTC bus driver Bhubaneswar Bharatpur ଥାନାରେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଦୁର୍ଘଟଣାରେ ଆହତ ହୋଇଛନ୍ତି OSRTC driver. ଆହତ ଡ୍ରାଇଭର ଭୁବନେଶ୍ୱରର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ଏବେ ଯାଉଥିଲି ବ୍ରହ୍ମପୁର, ମୁଁ 11ଟା 12ଟା ଯାଉଥିଲି। ସେଠି ମୋ ସାଇଡ଼୍ରେ ମୁଁ ଯାଉଥିଲି, ସେ ହାଇଟେକ୍ ଆଣି ବାଡ଼େଇଲା। ଆଉ ଆଜ୍ଞା, ସେ ଗାଡ଼ି କଥା କହିପାରିବି, ମୋ ଗାଡ଼ି ସ୍ଲୋ, ମୋ ଗାଡ଼ିରେ ପାସେଞ୍ଜର ଅଛି ତ, ଯାଉଛି ଭୋଜି ଖାଇକି, ମୁଁ ସ୍ଲୋ ସ୍ଲୋ ହେଇ ଯାଇଛି। ହଁ ଆଜ୍ଞା, ମୋତେ ଯେମିତି ବାଡ଼େଇଲା ଗାଡ଼ି ପା ମୁଁ ପଲଟିଲା। ସିଟିଂ 27 ଜଣ, 27 ଜଣ ସିଟିଂ, କେହି ଛିଡ଼ା ହେଇନଥିଲେ, ଖାଲି ହେଲ୍ପରଟା ଛିଡ଼ା ହେଇଥିଲା। କାହିଁ ସେ ଆଉ କିଛି କହିପାରିବେନି, ମୁଁ ତ ବେହୋସ ଥିଲି, ଆଉ କେତେ କ'ଣ କିଛି ମୋତେ ଉଠେଇ ଆଣନ୍ତି, ମୁଁ କେମିତି କହିପାରିବି? ହଁ ଆଜ୍ଞା, ମୋ ସାଇଡ଼୍ରେ ମୁଁ ଲେଫ୍ଟକୁ ପୁରା ସାଇଡ଼୍ କରି ରଖିକି, ମାନେ ସ୍ଲୋ ଲାଇଟ୍ ଅପରଟେ ମାରିକି ସ୍ଲୋ କରୁଛି, ସିଏ ସଡ଼ନ୍ ଗାଡ଼ି ସାପ ଖେଳିଲା ଆସିକି ମୋତେ ବାଡ଼େଇଲା। ଯେମିତି ବାଡ଼େଇଲା ପଲଟିଗଲା।
ତେବେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର ପାଖରେ ଛିଡ଼ା ହୋଇ ଆଶ୍ୱାସନା ଦେବାକୁ ଆମେ ଅନୁରୋଧ କରିବୁ। ତା ସହ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଆତ୍ମାର ସଦ୍ଗତି ହେଉ, ଏହା ହିଁ କେ ନ୍ୟୁଜ୍ ତରଫରୁ ପ୍ରାର୍ଥନା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ରବୀନ୍ଦ୍ର ଡାକୁଆ, ମାନସ ବିଷୋଇ, ରବୀନ୍ଦ୍ର ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।